ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି, ଗୋଟେ ଛୋଟିଆ ନ୍ୟୁଜ୍ ଅଛି, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଯେ ଦେଖନ୍ତୁ କ'ଣ ସେ ବ୍ରେକିଂ ନ୍ୟୁଜ୍, ଛୋଟିଆ ନ୍ୟୁଜ୍। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଆସନ୍ତା ବ୍ରେକିଂ ନ୍ୟୁଜ୍ ହେଉଛି ଏଇଆ ଯେ ଆସନ୍ତା ଆପଣମାନଙ୍କର ଯେଉଁ 25 ତାରିଖ ରହୁଛି, ଆମର ତ ସଣ୍ଡେ ରହୁଛି, ରବିବାର ରହୁଛି, ହେଉଛି 23, 24 ରହୁଛି କାଳୀ ପୂଜା ପାଇଁ ଛୁଟି ରହୁଛି ସବୁକିଛି। ଯେ ଏଇ ଯେଉଁ ଆସନ୍ତା 25 ତାରିଖ କ'ଣ ଛୁଟି ହେବ ପ୍ରକୃତ? ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ ଗୁଡ଼ିକ ଛୁଟି ହେବ କି ନାହିଁ, ସେ ବିଷୟରେ ମୁଁ କହିବି। ତ ପ୍ରଥମେ ଦେଖନ୍ତୁ, ଗୋଟେ ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇକି ଅଛି। ତ ଭିଡ଼ିଓଟିକୁ ଦେଖନ୍ତୁ। ଏଇଟା ହେଉଛି Government of Odisha Revenue and Disaster Management Department ରହିଛି। The Government of Odisha have been pleased to declare that the state government offices as well as the revenue and magisterial courts will remain closed on 25 October 2022 on the occasion of solar eclipse. ତାମାନେ ସୂର୍ଯ୍ୟ ପରାଗ ପାଇଁ 25 ଅକ୍ଟୋବର, ମାନେ ମଙ୍ଗଳବାର ଦିନ 25 ଅକ୍ଟୋବର ସବୁ କୋର୍ଟ ବନ୍ଦ ରହିବ, ରେଭିନ୍ୟୁ ଯେତେ ବନ୍ଦ ରହିବ। ତା ସହିତ ଆଉ କ'ଣ ବନ୍ଦ ରହିବ, ଏଇଟା ଦେଖନ୍ତୁ, କପି ହେଇଛି। Forward to the gazetted cells and commercial transport department with request of publish this notification is an extraordinary issue of Odisha Gazetted immediately and supply 10 copies of the department. Transport ଡିପାର୍ଟମେଣ୍ଟକୁ ହେଇଛି ଆପଣମାନଙ୍କର, ମାନେ ହେଉଛି ଭେହିକିଲ୍ ଡିପାର୍ଟମେଣ୍ଟକୁ ହେଇଛି ଏବଂ copy forward to all departments, all head of the department, all RDS secretary, Board of Revenue, Odisha, Cuttack Registrar, Odisha High Court, Chief Electrical Officer, Home Department, Principal Resident Commissioner, Odisha Bhavan, New Delhi, all collector for inform necessary action. ମାନେ ସବୁ କଲେକ୍ଟର, ସବୁ ଜିଲ୍ଲାର ସମସ୍ତଙ୍କୁ ହେଇଛି, ହାଇକୋର୍ଟକୁ ହେଇଛି, ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ ହେଇଛି। ତାପରେ ଆସିଛି copy forward to Secretary, Government of ଓଡ଼ିଶାକୁ ମଧ୍ୟ ହେଇଛି। Copy forward to all other state government, all union territories for information. ଏଇଟା ସମସ୍ତଙ୍କୁ କପି ହେଇଛି। ତାମାନେ ମୋର କହି ରଖୁଛି ଯେ ଆପଣ ପ୍ରକୃତରେ ଏଇ ଯେଉଁ ଚିଠିଟା ଦେଖୁଛନ୍ତି, ଇଏ ପ୍ରକୃତରେ କାହା ପାଇଁ? ଇଏ ତ କେବଳ ଦେଇଦେଲା ମାଜିଷ୍ଟ୍ରେଟ୍ ପାଇଁ, କିନ୍ତୁ ମାନେ କୋର୍ଟ ପାଇଁ, କିନ୍ତୁ ଏଇଟା ସମସ୍ତଙ୍କ, ମାନେ ସବୁ ସ୍କୁଲ କଲେଜ ହେଉଛି ସୂର୍ଯ୍ୟପରାଗ ପାଇଁ ଛୁଟି ରହିବ, ବ୍ୟାଙ୍କ ବି ଛୁଟି ରହିବ, ଯେତିକି ସରକାରୀ ଅନୁଷ୍ଠାନ, ତହସିଲ ଛୁଟି ରହିବ। କେବଳ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଖୋଲା ରହିବ। ବେସରକାରୀ ଅନୁଷ୍ଠାନ ଯେଗୁଡ଼ାକି ପ୍ରାଇଭେଟ୍ କମ୍ପାନୀ, ସେଗୁଡ଼ାକ କେବଳ ଖୋଲା ରହିବ। ନହେଲେ ଯେତିକି ସରକାରୀ ଅଣ୍ଡରଟେକିଂ ସବୁ ଗୁଡ଼ାକ ବନ୍ଦ ରହିବ 25 ତାରିଖ ହେଉଛି। କ'ଣ ପାଇଁ ନା ସୋଲାର ଏକ୍ଲିପ୍ସ ପାଇଁ ବା ସୂର୍ଯ୍ୟପରାଗ ପାଇଁ। ତ ଆପଣମାନେ ଜାଣିଲେ, ଏଇଟା ଗୋଟେ ଛୋଟିଆ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କର ଥିଲା ସୋଲାର ଏକ୍ଲିପ୍ସ। ତ ନିଶ୍ଚିତ ରୂପରେ ମୁଁ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିନେବେ। ତ ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏବଂ ଏଇ ଚ୍ୟାନେଲରେ ଆପଣମାନଙ୍କର LRP ସମ୍ବନ୍ଧିତ ବା ସ୍କୁଲ ରିଲେଟେଡ଼ ଏଜୁକେସନ୍ ସମ୍ବନ୍ଧିତ ଅନେକ ଗୁଡ଼ିଏ ଭିଡ଼ିଓ ଅଛି। ଆପଣ ମଧ୍ୟ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖନ୍ତୁ, ଯେଉଁଗୁଡ଼ାକ ଆପଣଙ୍କ ଦରକାର ଆସିବ ଏବଂ କିଛି ଜାଣନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।